ଆରପାରୀରେ ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ ରବି ଟଣ୍ଡନ ତଥା ଅଭିନେତ୍ରୀ ରବିନା ଟଣ୍ଡନଙ୍କର ବାପା ରବି ଟଣ୍ଡନ ନିଜ ଜୀବନରେ ଅନେକ ସାରା ସିନେମାର ନିର୍ଦ୍ଦେଶନା ଦେଇଥିଲେ। ଖେଲ ଖେଲ ମେ, ଅନହୋନି, ନଜରାନା, ମଜବୁର, ଖୁଦ୍ଦାର, ଜିନ୍ଦଗି ଏଭଳି କିଛି ସିନେମା ଥିଲା ତାଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିବା ସିନେମା। ତେବେ ରବିନା ଟଣ୍ଡନ ଆଜି ଏକ ଟ୍ୱିଟ୍ କରିଥିଲେ ଏବଂ ନିଜ ପ୍ରଶଂସକଙ୍କୁ ଦୁଃଖର ଖବର ଦେଇଥିଲେ। ଆଜି ସକାଳ 3:45 ସମୟରେ ରବି ଟଣ୍ଡନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ଖବର ପରେ ରବିନା ଟଣ୍ଡନଙ୍କୁ ବଲିଉଡର ଅନେକ ଅଭିନେତା ତଥା ନିର୍ଦ୍ଦେଶକ ତାଙ୍କର ଏହି କ୍ଷତି ପାଇଁ ଶୋକ ବ୍ୟକ୍ତ କରିଛନ୍ତି। ରବିନା ଟଣ୍ଡନ ନିଜ ବାପାଙ୍କ ସହିତ ଉଠେଇଥିବା କିଛି ଫଟୋ ଏବଂ ଦୁଃଖର ସହିତ କିଛି ଏଭଳି ଲେଖିଥିଲେ, "ବାପା, ତୁମେ ସବୁବେଳେ ମୋ ସହିତ ରହିବ। ମୁଁ ତୁମକୁ କେବେ ବି ଛାଡ଼ିବିନି। ମୁଁ ସବୁବେଳେ ତୁମ ସହିତ ହିଁ ଚାଲିବି। ତୁମେ ବି ମୋ ସହିତ ସବୁବେଳେ ଚାଲ।" ଏଭଳି କିଛି ଥିଲା ତାଙ୍କ ଇନଷ୍ଟାଗ୍ରାମ ପେଜରେ ସେୟାର କରିଥିବା ତାଙ୍କ କଥା। ତେବେ ରବି ଟଣ୍ଡନଙ୍କ ମୃତ୍ୟୁ ପରେ ତାଙ୍କ ବାସଭବନକୁ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ବଲିଉଡର ଅଭିନେତା, ଅଭିନେତ୍ରୀ ତଥା ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମୀମାନେ। Bureau report, Odisha Bhaskar.